ହଟା ଚହଳ ଚାରଣ ଚାର ମାଳ ମାଳ, ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ଚରଣାୟୁଧ କଲ କିଳି। ମହାପ୍ରଭୁ ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ, ହେ ମହାପ୍ରଭୁ, ଆପଣ ବଡ଼ ଦୟାଳୁ ଅଟନ୍ତି, ଆପଣ ଦୟାଳୁ ଅଟନ୍ତି ମହାପ୍ରଭୁ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରାର ସମୟ ମହାପ୍ରଭୁ ଲୀଳା କରୁଛନ୍ତି। କୋଟି ବ୍ରହ୍ମାଣ୍ଡର ଠାକୁର ଚନ୍ଦନ ଯାତ୍ରା ତାଙ୍କର କେତେ ଯାତ୍ରା ମହାପ୍ରଭୁଙ୍କର, ଏବଂ ସେସବୁ ଯାତ୍ରା ମଧ୍ୟରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମହନୀୟ ଯାତ୍ରା ଆଜ୍ଞା, ସ୍ୱତନ୍ତ୍ର ଯାତ୍ରା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏବଂ ଏ ଚନ୍ଦନ ଯାତ୍ରାରେ ଚନ୍ଦନ କୁଣ୍ଡ ଶୁଣିବା ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ନିଶ୍ଚିତ ଆମେ ଶ୍ରବଣ କରିବା ଯେ ଜଳକେଳି କରିବା ପାଇଁ ମହାପ୍ରଭୁଙ୍କର ମନ, କୋଟି ବ୍ରହ୍ମାଣ୍ଡର ଠାକୁର ଜଳକେଳି କରିବା ନିମନ୍ତେ ନରେନ୍ଦ୍ର ସରୋବରକୁ ପ୍ରଭୁ ଯାଇ ନାବକେଳି କରନ୍ତି, ନୌକା ବିହାର କରନ୍ତି ମହାପ୍ରଭୁ। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଆମେ ସବୁ ବିଭିନ୍ନ ଉପାୟ ଖୋଜୁ, ଆମେ ବିଭିନ୍ନ ଉପାୟ ଖୋଜୁନୁ। ସନ୍ଧ୍ୟା ହେଇଗଲେ ନଈକୂଳ, କାରଣ ଇଏ ଗରମ ଦିନ ଯେଉଁ ଖାଲି ଗରମ ପବନରେ ମଧ୍ୟ ବାୟୁରେ ମଧ୍ୟ ମାନେ ଭାରି ଗରମ, ତେଣୁ ନଈ ପୋଖରୀ କୂଳରେ ଟିକେ ବସି ପଡ଼ିଲେ ଥଣ୍ଡା ପବନ ଦେହରେ ବାଜିବ, ଥଣ୍ଡା ପବନକୁ ଆସ୍ୱାଦନ କରିବାର ଆନନ୍ଦ ଭାରି ନିଆରା ଆଜ୍ଞା। ନଈ କୂଳରେ ପୋଖରୀ କୂଳରେ ବସି ପଡ଼ିଲେ ଥଣ୍ଡା ପବନ ସେଠି ନଈ କୂଳରେ ପୋଖରୀ କୂଳରେ। ଆଉ ଯଦି ପାଖରେ ଡଙ୍ଗାର ସୁବିଧା ଅଛି, ସେ ନଈ ହେଉ କିମ୍ବା ପୁଷ୍କରିଣୀ ହେଉ, ସେଥିରେ ବସିକିରି ଟିକେ ଜଳକେଳି କରିଦେଲେ ମନ ହୁଏ ଆନମନା, ଭାରି ଆନନ୍ଦ ଲାଗେ। ଦିନ ସାରା ଶରୀରରୁ ଶ୍ରମ ଝାଳ ବହୁଥିବ, ଗମ ଗମ ଝାଳ ବହୁଥିବ, ଝାଳର ମାନେ ପ୍ରବାହ ବନ୍ଦ ହେଉନଥିବ, କିନ୍ତୁ ସନ୍ଧ୍ୟାବେଳେ ଏ ଦିନବେଳାର ଯେଉଁ କଷ୍ଟ ଇଏ ନିବାରଣ ହେଇଯାଏ। ଟିକେ ଡଙ୍ଗାରେ ବୁଲିଗଲେ ଶୀତଳତାରେ ଆନନ୍ଦ ମିଳେ, ନାଇଁ ଆନ ଭରିଯାଏ, ମାନେ ମନ ଆନନ୍ଦ ହେଇଯାଏ, ମନ ପ୍ରସନ୍ନରେ ଭରିଯାଏ। ଏ କଥା କୌଣସି ସାଧାରଣ ମଣିଷର ନିର୍ଣ୍ଣୟ ନୁହଁ, ଜାଣନ୍ତି? ଇଏ ଆମର କାଳିଆ ସାନ୍ତଙ୍କର ନିର୍ଣ୍ଣୟ। ରାଜାଧିରାଜ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଚରଣ, ସେ ଜଳକେଳି କରିବେ, ଅସହ୍ୟ ଉତ୍ତାପରୁ ନିଜକୁ ରକ୍ଷା କରିକିରି ମନରେ ଶାନ୍ତି ଆଣିବେ, ଜଳକେଳି ସାଙ୍ଗକୁ ଚନ୍ଦନ ମାଖି ହେବେ, ମନର ପ୍ରଫୁଲ୍ଲତାକୁ ଦ୍ୱିଗୁଣିତ କରିବେ। ସେଇଥିପାଇଁ ତ ଏଇ ଲୀଳା କରୁଛନ୍ତି। ନରେନ୍ଦ୍ର ସରୋବରରୁ ଯାଇକରି ଯାତ୍ରା କରୁଛନ୍ତି, ଗନ୍ଧଯାତ୍ରା ଚନ୍ଦନ ଯାତ୍ରା ମହାପ୍ରଭୁ କରୁଛନ୍ତି ନରେନ୍ଦ୍ରରେ। ଆମ କାଳିଆ ସାନ୍ତ ଦାରୁ ଦିଅ ହେଲେ ତାଙ୍କର ମାନବୀୟ ଲୀଳା ଆମକୁ ଶିକ୍ଷା ଦିଏ ଯେ ଆମକୁ ଉତ୍ତମ ପୁରୁଷଟିଏ ହେବାକୁ ହେଲେ ମହାପ୍ରଭୁଙ୍କର ଆଚରଣକୁ ଆପଣେଇବାକୁ ପଡ଼ିବ। ସେ ପୁରୁଷୋତ୍ତମ ଜଗନ୍ନାଥ କିଛି ଆଚରଣ ଆମଠାରେ ପ୍ରତିଫଳିତ ହେଲେ ମହାପ୍ରଭୁଙ୍କର ଆମେ ନିଶ୍ଚୟ ଭଲ ମଣିଷଟିଏ ହେବା ବା ଉତ୍ତମ ପୁରୁଷଟିଏ ହେବା, ଉତ୍ତମ ପୁରୁଷଟିଏ ହେଇକରି ଜାଗି ଉଠିବା। ମହାପ୍ରଭୁ ଜଳକେଳି କରି ଆମକୁ ଏହି ସନ୍ଦେଶ ଦେଇଛନ୍ତି କି ଗରମରୁ ରକ୍ଷା ପାଇବା ପାଇଁ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରର ଆବଶ୍ୟକତା ନାହିଁ, କାରଣ ଏହାର ଖରାପ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ପ୍ରକୃତି ରାଣୀ ଆମ ପାଇଁ ସବୁ ସମ୍ଭାର ଧରି ଛିଡ଼ା ହେଇଛନ୍ତି। ସୁସ୍ଥ ଶରୀର ଧାରଣ କରିବା ପାଇଁ ଉଷୁମତା ଶୀତଳତା ଯେତିକି ଆବଶ୍ୟକ ତାହା ଆମେ ମାନେ ପାଇପାରିବା ଅନାୟାସରେ। କିନ୍ତୁ ଆମେ ଯଦି ଧରଣୀ ରାଣୀକୁ ମାନେ ଶ୍ରୀକୁ କ୍ଷତବିକ୍ଷତ କରିବା, ଧରଣୀ ରାଣୀକୁ ଆହତ କରିବା, ତାଙ୍କୁ ଯଥୋଚିତ ସମ୍ମାନ ନ ଦେବା, ତେବେ ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ପାଖରେ ଏ ଗୋଟେ ବିରାଟ ପ୍ରଶ୍ନ ନେଇକରି ଛିଡ଼ା ହେଇଛି। ଯଦି ଆମେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରିବା, ତାର ପ୍ରଭାବ ବାୟୁମଣ୍ଡଳ ଉପରେ ପଡ଼ିବ। ଫଳରେ କ'ଣ ହେବ ନା, ଶୁଦ୍ଧ ପବନ ଟିକେ ପାଇବା ଦୁରୂହ ବ୍ୟାପାରରେ ପରିଣତ ହେଇଯିବ, ହେଇଗଲାଣି ମଧ୍ୟ। ନାଇଁ, କାଳିଆ ସାଆନ୍ତେ ଶ୍ରୀମନ୍ଦିରରେ ବସିଛନ୍ତି, ତାଙ୍କୁ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ଆବଶ୍ୟକତା ଅଛି କି? ମହାପ୍ରଭୁଙ୍କୁ ଏସିର ଆବଶ୍ୟକତା ଅଛି? ଏସିର ଆବଶ୍ୟକତା ନାହିଁ। ମହାପ୍ରଭୁ ଏସବୁ କିଛି ଆବଶ୍ୟକ ନାହିଁ ପ୍ରଭୁଙ୍କୁ। ସେ ଚାହାନ୍ତି ତାଙ୍କ ସୃଷ୍ଟି ଗୋଟେ ଅପୂର୍ବ ସୃଷ୍ଟି ପରା। ମହାପ୍ରଭୁ ଯେଉଁ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟି ଗୋଟେ ଅପୂର୍ବ ସୃଷ୍ଟି, ତାଙ୍କ ସୃଷ୍ଟି ଗୋଟେ ଦିବ୍ୟ ସୃଷ୍ଟି। ମହାପ୍ରଭୁଙ୍କ ସୃଷ୍ଟି ପରି ସୃଷ୍ଟି ଆଉ କ'ଣ ଅଛି? କେହି ନାହାନ୍ତି। କେହି ଏମିତି ସୃଷ୍ଟି ଆଉ କେଉଁଠି ଅଛି କହିଲେ? ଆଉ ସେଇ ସୃଷ୍ଟିର ପ୍ରତ୍ୟେକଟି ନିୟମକୁ ସେ ନିଜେ ମାନିକିରି ଚଳିବେ ଏବଂ ଶିକ୍ଷା ଦେବେ ଯେ ତୁମ ପାଇଁ ମୁଁ ଯାହା ଖଞ୍ଜି ଦେଇଛି ତାହା ଯଥେଷ୍ଟ, କିନ୍ତୁ ଅଧିକ ଲୋଭ କରିକିରି ତାକୁ କ୍ଷତି ପହଞ୍ଚେଇବା ଇଏ ପାପ। ଅଧିକ ଲୋଭ କରିକିରି ତାକୁ କ୍ଷତି ପହଞ୍ଚାଅ ନାହିଁ, କିମ୍ବା ନିଜର ସୁଖ ଦେଖିକିରି ଅନ୍ୟକୁ କ୍ଷତି ପହଞ୍ଚାଅ ନାହିଁ। ବରଂ ପ୍ରକୃତି ତୁମ ପାଖରେ ଯାହା ପହଞ୍ଚେଇଛି, ଯାହା ଦେଇଛି ପ୍ରକୃତି ତୁମକୁ, ସେତିକିରେ ସନ୍ତୁଷ୍ଟ ହୁଅ। ମହାପ୍ରଭୁ ଆମକୁ ଇଏ ଶିକ୍ଷା ଦିଅନ୍ତି ନାଇଁ। ଏହି ପରିପ୍ରେକ୍ଷୀରେ ଆମ କାଳିଆ ସାଆନ୍ତ ସନ୍ଧ୍ୟାରେ ଶୀତତାପ ନିୟନ୍ତ୍ରିତ ମନ୍ଦିରରେ ନ ରହିକିରି ନରେନ୍ଦ୍ର ପୋଖରୀକୁ ପଳେଇ ଆସନ୍ତି। ନରେନ୍ଦ୍ର ପୋଖରୀକୁ ଯାଆନ୍ତି ଜଳକେଳି କରିବା ପାଇଁ, ନୌକା ବିହାର କରିବେ, ଚନ୍ଦନ ମାଖି ହେଇକିରି ଥଣ୍ଡା ପବନରେ ସ୍ୱାଦ ଚାଖିବେ ମହାପ୍ରଭୁ, ଆଉ ମନକୁ ଶାନ୍ତ କରିକିରି ବାହୁଡ଼ିବେ। ସେ କହୁଛନ୍ତି, ହେ ମୋର ଭକ୍ତଗଣ, ତୁମେ ବି ଅନୁରୂପ ଆଚରଣ କର, ଯେଉଁଥିରେ ତୁମର ଶରୀର ଠିକ୍ ରହିବ, ତା ସହିତ ତୁମେ ଠିକ୍ ସମ୍ମାନ ଦେଇପାରିବ ପ୍ରକୃତିକୁ। ମହାପ୍ରଭୁ ଏ ଚନ୍ଦନ ଯାତ୍ରା ମାଧ୍ୟମରେ କ'ଣ ବାର୍ତ୍ତା ଦେଉଛନ୍ତି? ପ୍ରକୃତିକୁ କ୍ଷତି କରନି, ପ୍ରକୃତିକୁ ନଷ୍ଟ କର ନାହିଁ, ପ୍ରକୃତିକୁ ଉଚିତ ସମ୍ମାନ ଦିଅ। ଏ ଚନ୍ଦନ ଯାତ୍ରା ମାଧ୍ୟମରେ ମହାପ୍ରଭୁ ଆମକୁ ଏ ବାର୍ତ୍ତା ଦେଉଛନ୍ତି, ଶିକ୍ଷା ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ତାଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା, ସ୍ୱତନ୍ତ୍ର ଯାତ୍ରା, ଦୀର୍ଘତମ ଯାତ୍ରା, ସବୁଠାରୁ ଅଧିକ ଦିନ ପାଳିତ ହେଉଥିବା ଇଏ ଯାତ୍ରା ମହାପ୍ରଭୁଙ୍କର। ହରି ହରି ବୋଲ ମଣିମା। ଆମେ ଚନ୍ଦନ ଯାତ୍ରା ସମ୍ପର୍କରେ ଶୁଣୁଛେ, ମହାପ୍ରଭୁଙ୍କୁ ଦେଖୁଛେ। ସେ ଚକା ଚକା ଆଖିକୁ ଟିକେ ଦେଖନ୍ତୁ। ତୋ ଚକା ଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଇ, ତୋ ନା ଧରି। ଭକ୍ତ ଆସିକିରି ପହଞ୍ଚି ଯାଉଛନ୍ତି, ପତିତପାବନଙ୍କୁ ଦେଖିକିରି ତନ୍ମୟ ହେଇଯାଉଛନ୍ତି। ଆଉ ମନ ଆଉ କ'ଣ କହିବ ଭକ୍ତ? ପ୍ରଭୁଙ୍କୁ ଦେଖିଦେଲା ପରେ ଆଉ କ'ଣ ବଚନ ଆଉ ସ୍ଫୁରେ କି? ମହାପ୍ରଭୁ ଠାକୁରେ, ମନ ଚୋରି ହୁଏ ବୋଲି ଶୁଣିଥିଲି ମହାପ୍ରଭୁ, କିନ୍ତୁ ଆପଣଙ୍କୁ ଦେଖିଲା ପରେ ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଭକ୍ତ କହେ ବୁଝିଗଲି ମହାପ୍ରଭୁ ମନ କେମିତି ଚୋରି ହୁଏ। ଆପଣଙ୍କୁ ଦେଖିଲା ପରେ ହେ ବଳିଆର ଭୁଜ ଠାକୁର, ମନ କେମିତି ଚୋରି ହୁଏ ମହାପ୍ରଭୁ ବୁଝିଗଲି। ହେ ଦୀନବନ୍ଧୁ, ହେ କୃପାଳୁ, ଆପଣ କେଡ଼େ ଦୟାଳୁ, ବଡ଼ ଦୟାବନ୍ତ ହରି, ଆପଣ ବଡ଼ ଦୟାବନ୍ତ, ବଡ଼ ଦୟାଳୁ ଆପଣ ମହାପ୍ରଭୁ। ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପ୍ରଭୁଙ୍କର ଏଇ ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା, ସ୍ୱତନ୍ତ୍ର ଯାତ୍ରା। ଆଉ ଏ ଯାତ୍ରାକୁ ଅବଲୋକନ କରିକିରି କ'ଣ ଲେଖିଛନ୍ତି? ବୈଶାଖେ ଏଡ଼େ ଖରା ପକାନ୍ତି ଚନ୍ଦନର ଛରା, ଚନ୍ଦନ ଲାଗି ବହେ ଝାଳ, ଦାସିଏ ଢାଳନ୍ତି ଚାମର। ଆଉ ଜଣେ କବି ବଡ଼ ସୁନ୍ଦର କଥାଟିଏ ଲେଖିଛନ୍ତି, ବାଇଦ ବାଜଣା କାହା ଘରେ ବିଭା, ଜଗବନ୍ଧୁ ଘରେ ଉତ୍ସବ, ଚନ୍ଦନ ଯାତ୍ରା ଦେଖିଯିବା। ଚନ୍ଦନ ଯାତ୍ରାକୁ ସେ ବାହାରିଲେ ହରି, ଚାପ ଖେଳିବାକୁ ଆହା ନରେନ୍ଦ୍ର ପୋଖରୀ। ପବିତ୍ର ନରେନ୍ଦ୍ର ପୋଖରୀ, ମହାପ୍ରଭୁଙ୍କର ଚନ୍ଦନ ପୋଖରୀ, ଜଳକେଳି ସ୍ଥଳୀ ଚନ୍ଦନ ପୋଖରୀ। ଆଉ ଦେଖନ୍ତୁ, ଆମର କବି ଅର୍ଜୁନ ଦାସଙ୍କର କାବ୍ୟ କଳ୍ପଲତାରେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ବର୍ଣ୍ଣନା ଦେଖିବାକୁ ମିଳେ। କବିଙ୍କର ବର୍ଣ୍ଣନାରେ ବୈଶାଖ ମାସ ଶୁକ୍ଳ ଦ୍ୱିତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା, ଆମର ତୃତୀୟା ବୈଶାଖ ମାସର ଶୁକ୍ଳ ତୃତୀୟା ତିଥି, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଏ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ଯେଉଁଟା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହୁଏ। ସରୋବର କୂଳେ ବିଜେ ଟମକ ନିଶାଣ ବାଜେ, ଚାପ ଆସି ତରାଇ ଯେ କଲା ତୁରିତ, ଜଳ କେଳି କରନ୍ତି ନାବେ, ଅରଜୁନ କେରୁଆନ ଧରଇ ଭାବେ। ମହାପ୍ରଭୁ ଯେତେବେଳେ ଚାପ ଖେଳିବା ପାଇଁ ଆସନ୍ତି ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୋଖରୀ କୂଳରେ, ବାଜି ଉଠେ କ'ଣ ଟମକ ନିଶାଣ, ଅପ୍ସରାମାନେ କରନ୍ତି ମନଲୋଭା ନୃତ୍ୟ। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ମହାପ୍ରଭୁ ଜଳକେଳି କରିବେ ଆଉ ଭକ୍ତଜନଙ୍କର ସଙ୍ଗେ ଭାବ ଲଗେଇବେ। ଆମ କାଳିଆ ସାଆନ୍ତ ପରା ରସିକ ଶିରୋମଣି। ଆମ ମହାପ୍ରଭୁ ହେଉଛନ୍ତି ରସିକ ଶିରୋମଣି। ୟାଙ୍କ ଠାରୁ ବଡ଼ ରସିକ ଆଉ କେହି ନାହାନ୍ତି, ୟାଙ୍କ ଠାରୁ ବଡ଼ ରସିକ ଆଉ କେହି ନାହାନ୍ତି। ହେ ମହାପ୍ରଭୁ, ଏ ପତିତପାବନ, ଏ ଭକ୍ତବତ୍ସଳ, ନିଶ୍ୱାସରେ ପ୍ରଭୁ ବିଶ୍ୱାସରେ ପ୍ରଭୁ ତାରିଲେ।